ମୁଁ ତ ଆସିଲି, ହେଲେ ସେ ଛତର ଗୁରୁବାରୀ କାଇଁ?
ଆଲେ, ସେ ଗୁରୁବାରୀ କୋଉଠି ଗୁଟକା ଖାଇକି ଗର ଗର ହଉଥିବ, ତାର କଣ ଠିକ ଠିକଣା ଅଛି?
ହେଇଲୋ, ଆସିଲାଣି।
ଧୀରେ ଧୀରେ ଆସ ଗୋ ଧନ ଆସ, ଧୀରେ ଧୀରେ ଆସ ଗୋ ଧନ ଆସ, ଧୀରେ ଧୀରେ ଆସ ଗୋ ଧନ ଆସ।
ମତେ ଦେଖି ଘେରି ଗଲେ ରସିଆ, ମତେ ଦେଖି ଘେରି ଗଲେ ରସିଆ, ଲାଗିଗଲା ଭିଡ଼ରେ ମାଏଲା ଜଡ଼, ସୁନାରେ ଖାଇଲା କେତେ ମାଡ଼ରେ ମାଏଲା ଜଡ଼।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଥାଉ ବା, ରଖ ତ ଫୁଲେଇ ଚାଲି, ତୋ ଅରିଜିନାଲ ଚାଲି ଚାଲୁନୁ।
ମଲା, ସେଇ କଥା କହୁନା ଲୋ, ଏଇ କଥା କହୁନା, ପେଲି ଦେଲି କଲିକତା। ମୁଁ ତ ଏମିତି ଚାଲିକି ଆଇଥାନ୍ତି। ରଚନା ବାନାର୍ଜୀ ମୋ ଚାଲି ଆଗରେ ଫେଲ ମାରିଯିବ ଲୋ।
ହଁ, ଥାଉ। ଆଲେ, ତୁ କଣ ବାଇକରେ?
ମଲା, ଭାଇ ପା ମୋ ସ୍କୁଟି ନେଇ ପଳେଇଲା। ଏଇ ଆମ ଟ୍ରାକ୍ଟର ବାହାର କରୁଥିଲି, ବାପା ଦି ଚାପୁଡ଼ା ପକେଇକି ବାଇକଟା ଧରେଇଲେ, କହିଲେ ବାଇକଟା ଧରିକି ଯା।
ହେଲେ ଗୁରୁବାରୀ ଗୋଟେ ବାଗ ଡ୍ରେସ୍ ଖଣ୍ଡେ ପାଇଲୁନି ତ, ବୁଢୀ ମା ସାୟା ପିନ୍ଧି କଣ ପଳେଇ ଆସିଲୁ?
ମଲା ଆଲୋ, ଘସର ଘସର 15 ଘସର, ଆହୁରି ଘସର ପାଣି। ତମେ ଯୋଉ ପାଣି ନସର ପସର, ମୁଁ ସେଇ କଥା ଜାଣି। ତମେ ଦିଟା ବା ସହରରେ ରହୁଥିଲ, କଣ ଜାଣିଥିଲ ଲୋ? ମୁଁ ବା ଆଗରୁ ଲୁଙ୍ଗିଟେ ଗଞ୍ଜିରେ ମାରିଦେଇ ବୁଲେ। ମଲା, ଜାନୁଆରୀ ମାସରେ ହଗିସି ପିନ୍ଧି ବୁଲୁଥିଲି ଲୋ। ମତେ ଗାଁରେ କେହି ମୁହଁରେ କଥା କହନ୍ତିନି। ମଲା, ମୋ ବୟଫ୍ରେଣ୍ଡ ସାଗର ବା ତିନିଟା ପ୍ୟାଣ୍ଟ ମୋର ଚିରିଦେଲା ଓଲାରିକି।
ହେଲେ ତୁ କହିଥିଲୁ ଟି ଆଜି ଖୁଦୁରୁକୁଣୀ ଶେଷ ପାଳି, ଆମେ ଫୁଲ ତୋଳିବାକୁ ଯିବା। ହଁ, ତୁ କେତେବେଳେ ଆସିକି ପହଞ୍ଚୁଛୁ? ଏଇ ଦିନ 8ଟାରେ ଆସିକି ପହଞ୍ଚୁଛୁ, ଆଉ ଫୁଲ ଥିବ?
ନଥିବ କଣ, କିଏ ନେଇ ପଳେଇବ। ବସଲ ଗାଡ଼ିରେ, କେତେ କଥା କହୁଛ।
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ପାଟି କହନା। ହ୍ୟାଲୋ, ପୁଅଟା ମୋର ଘରେ ଶୋଇଛି। ତତେ ମୁଁ କେତେ ଥର କହିଛି, ବଜା ରାତି 3ଟାରେ ଆସିବୁ, ଏଠି ତୋର ରିଲ୍ସ ଚାରିଟା କରିବୁ, ଭୋରୁ ପୁଣି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଫୁଲ ଧରିକି ପଳେଇବୁ। ବୋଲା, ଆଜି ଦିନ 8ଟା ହେଲାଣି, ମୋ ଛାତି ଉପରେ ମୁଣ୍ଡ ରଖିକି ଶୋଇକି ବାଳକୁ ମୋର ସୁଲୁସୁଲୁ କରୁ। ଯେତିଟା ମୋର ଭାଙ୍ଗଲା ବୋଲି ଥିଲା। ବାର ବାର ଝରକା ବାଟେ ବାହାର, ଆଉ ଦୁଆର ବାଟେ ଯାଇପାରିବୁନି ଆଜି। ଟୁଙ୍ଗୁରୁ ବୁଟେ ସିନା ପଠେଇଛି ବୋଲି ଝରକା ବାଟେ ବାହାରିବାର ସୁବିଧା ହେଇପାରୁଛି।
ମରିଗଲି, ମରିଗଲି।
ବୁଢୀ, ମତେ ପୁଣି ରିଲ୍ସ ନାଗିଲାଣି। ଚାଲ ଭିତରୁ ଟିକେ ଝରକା ବାଟେ ଗଳ, ଖଟ ଉପରେ ଯାଇ ଟିକେ ଗଡ଼ା ତଡ଼ା ହେଇକି ରିଲ୍ସ କରିଦବା।
ବାଡ଼ି ଖିଆ କି ରିଲ୍ସ କରିବୁ? ଥରେ କହିଲ ଆଜି ଚଳ ଲଭ ସଙ୍ଗ କରିବା, ବିଲେଇ ଆସି ଦି ଖୁମ୍ପା ଦେଲା, ଗଡ଼ିକି ଆସି ତମ ଉପରେ।
ଗୋଟେ କାମ କର, ଟିକେ ଟଗର ଗଛ ଉପରକୁ ଚଢୁନୁ। ତୁ ଉପରେ, ମୁଁ ତଳେ, ଟିକେ ସେଇଠି ଛଣ୍ଟର ଛଣ୍ଟର ହବା। ତୁ ତମ ଘରକୁ, ମୁଁ ଆମ ଘରକୁ। ଚାଲ ଚାଲ।
ରୁହ ରୁହ ରୁହ, କି ରିଲ୍ସ ତମେ କରୁଛ? କହିଲନି କଣ ଟଗର ଗଛରେ ଚଢ? ସେଦିନ ସେମିତି କହିଲ ବନ୍ଧରେ ଓଳ, ମୁଁ ତୁ ଚାରି କଡ଼େ ଲଭ ସାଙ୍ଗ କରିବି। ତମ ପୁଅ ଆଇଲା, ତମେ କୁଆଡ଼େ ଛାଡ଼ିକି ପଳେଇଲ, ବନ୍ଧ ସହ ପୁରା ତଳେ ଗଳି ପଡ଼ିଲ।
ବୁଢୀ, ଏଇ ମୁଁ ଉତ୍ତ୍ୟକ୍ତ ହେଲି, ଚାଲ ଭିତରକୁ।
ଛାଡ଼ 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 ଛାଡ଼, କି ରାଶି ଦେଖିନବ, ହେ ଭଗବାନ।
ଶୁଣୁ, ଗୋଟେ କାମ କରେ, ତୁ ଆଜି ପଳା, ପୁଅ ଶୋଇଛି ଭାଙ୍ଗ ଖାଇକି। ତୁ କାଲି ଟିକେ ରାତି 3ଟାରୁ ଉଠି ଆସିବୁ। ମୁଁ ମୋର ଏଠି ଉତ୍ତ୍ୟକ୍ତ ହେଇକି ବସିଥିବି, ତୁ ଆସିଲା ମାନେ ଆମେ ଏଠି ଲଭ ସଙ୍ଗ କରିବା। କି ସେ ସିନ୍ କରିଦେଇ ପଳା। ବୁଢୀ, ତୁ କୋଉ ଢିଅ ପକେଇଛୁ?
ଡିଅ ନା ଢିଅ, ଏଇଟା ପୁରା ସେକ୍ରେଟ।
ସେକ୍ରେଟ? ଆଉ ଥରେ କରିବା।
ବୁଢା ଟିଭି ଆଡ଼ବଟା ହେଇଛି ଗଲାଣି। ମଲା, ଛାଡ଼େ, ମୋ ନାତୁଣୀ ବୋଉ ଦେଖିବ।
ବୁଢୀ ବୟସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା।
ହେଇ, ସେ ବୁଢା ତାର ସେପଟେ ତାର ବୁଢୀ ସାଙ୍ଗରେ ସେଟିଂ, ଆମେ ଏପଟେ ଫିଟିଂ କରିକି ଫୁଲ ଛଡ଼େଇକି ନେଇକି ପଳେଇବା। ତୋ ତୋ।
କିଏ ସେ? କିଏ କିଏ ସେ? ଆରେ, ଏଠି କଣ କରୁଛ ତମେ ତିନି ଜଣ? ଏଠି କଣ କରୁଛ? ହିରେ ହିରେ, ମୁଁ ସେଠି ଘରେ ହା କରୁଛି, ତମେ ୟାରେ ମୋ ଫୁଲ ଗଛରୁ ସବୁ ହା କରିସାରିଲୁଣି।
କାଇଁ ସେମିତି ପାଟି କରୁଛନ୍ତି?
ଏ ଟୋକା, ଆଣିଲୁ ଆଣିଲୁ।
କୋଉ ଟୋକା? କୋଉ ଟୋକା?
ମୋ
ହେଇ, କେତେ ଟୋକାଙ୍କୁ ମୁଁ ନାଟ ନଗେଇ ଦେଇଛି।
କଣ?
କୋଉ ଟୋକା?
ଆରେ, ଇଏ ମୋ ଘରେ ବସିକି ମତେ ଏଠି ରଙ୍ଗ ଦେଖାଉଛି। ବାନ ଏ ସେ ଖଣ୍ଡା ନେଇକି ଆଇଲି, ଆକୁ ହାଣିବି ମୁଁ ଆଜି।
ଡାକ ମ।
କାହାକୁ ବାପା ହାଣିବି? ହାଣିବି କାହାକୁ ଏଇଟାରେ?
ଦେଖ, ଗୋଟେ ଚାବି ଧରିକି ଚାଲି ଯାଇଛି, କୁଆଡ଼େ ଆମକୁ ହାଣିବ।
ହଇରେ ଟୋକା, ଏଠି ଗୋଟେ ଚାବି ନେଇକି ଆଇଛି, ଚାବି ନେଇକି
ହେ ହେ।
ହଁ, ମୁଁ ବା କେତେବେଳୁ ଛାଡି ସାରିଲିଣି। ଏ ତିନି ଜଣଙ୍କୁ ଏଠି ରସି ଲଗେଇ ବାନ୍ଧେ, ତାପରେ ୟା ବୋପା ମାନଙ୍କୁ ମୁଁ ଡାକିବି, ତାପରେ ଏଠି ଗୋଟେ ଫଇସଲ ହବ, ବୁଝିଲୁ?
କଣ ଆପଣ ଆମକୁ ବାନ୍ଧିବେ? କଣ କି ଆମେ କଣ ଚୋରି କରିଛୁ? କଣ ବାନ୍ଧିବ? କଣ ବାନ୍ଧିବ?
ଆଉ ସିଏ ତୋ ବାପାକୁ ଏମିତି କହୁଛି, ଗଲୁ ଯା ତାକୁ ବାନ୍ଧେ।
ମରିଗଲି, ମରିଗଲି।
ଆଖିରେ ହାଣି ଦଉଛ ହାୟ।
ଶାନ୍ତି ପାଇଗଲା ଟୋକା, ଏକାଥରେ ଶାନ୍ତି ପାଇଗଲା। ଧନ, you are so sweet.
ଇଏ।
ତୁମର ନିହାତି ଦରକାର ବାସ୍ ପାଞ୍ଚଟି ଥର। ତୁ ମତେ ଗାଳି କର ପଛେ, ମତେ ଭୁଲି ଯା ପଛେ, ମତେ ଘୃଣା କର କି ମତେ ଯାହା କର, ଗୋଟିଏ ଥର।
ଯାହା କରୁଛୁ କରୁ।
ଧନ, ଆମେ ଦିଟା ଫୁଲ ନେଇଥାନ୍ତୁ।
ଶୁଣ, ତମେ ଖାଲି କଣ ଫୁଲ ନବ?
ଆଉ?
କଣ ଖାଲି ଫୁଲ?
ଆଉ?
ଫୁଲ ଗଛ ଉପାଡ଼ିକି ନେଇଯା।
ହେଲେ ଧନ, ତମ ଡାଡି ନା ଆମକୁ ବହୁତ ଡିଷ୍ଟର୍ବ କରୁଛନ୍ତି।
କଣ ଡାଡି କହିଲେ? କାଇଁ କହିଲେ? କଣ ପାଇଁ ଡାଡି କହିଲ? ତମେ ବାପା ବୁଲ ବୁଲ ବୁଲ।
No, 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 no.
ଆଉ ହଇରାଣ କରିବେ।
ନାଇଁ ଧନ, ତମେ ନା କେତେ ସୁଇଟ୍, ତମେ ନା ଆଇସ୍କ୍ରିମ ପରି ମିଠା। ଧନ, ଫୁଲ ନେଇଥାନ୍ତୁ ଯେ, ହେଲେ ଫୁଲ କୋଉଥିରେ ନବୁ? ଆମେ ତ ଚୋରି ଆଣିନୁ।
ଏଇଟା ଗୋଟେ କଥା? ହଁ, ରହୁନ, ମୁଁ ଧରି ଦଉଛି।
ଧନ, ଗୁଟକା ଖାଇବ କି? ନିଅ।
ସଫଲ ବୋଧେ?
ହଁ।
ଜରି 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 ଜରି।
ମୋର ଜରି ଫ୍ୟାକ୍ଟ୍ରି ନାହିଁ।
ନାଇଁ, ତମକୁ କିଏ ମାଗୁନାହାନ୍ତି।
ଆଉ?
ଟିକେ ପ୍ଲିଜ ବୁଲିଲ।
No, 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 no.
ନିଅ, ଜରି ନିଅ।
ନିଅଲ ନିଅଲ, ତୋଳି ପକା, ତୋଳି ପକା, ତୋଳି। ତମେ ନା ବହୁତ ସୁଇଟ୍ ଆଉ ବହୁତ ନଟି। ତୁମର ନିହାତି ଦରକାର ବାସ୍ ଗୋଟିଏ ଥର। ହେଇ, ସଇଲା କିଲୋ ଫୁଲ ତୋଳା? ଧନ, ଚାନ୍ଦା ପଇସା 5000।
ଶୁଣ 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 ଟିକେ, ତମେ ଘରକୁ ଯାଅ, ତମ ଚାନ୍ଦା ପଇସାଟା ମୁଁ ନେଇ କ୍ଲବ ଘରେ ଦେଇ ଆସିବି। ନା ନା ନା, କ୍ଲବ ଘରେ ଦେବିନି, ତମ ପାଖରେ ଦେଇ ଆସିବି।
ଓ ମାଇ ଗଡ୍, ସୋ ସୁଇଟ୍।
ଆଉ କଣ ବାକି ରହିଲା? ଏଥର ହାତଟା ଖୋଳଙ୍ଗାର ଖୋଲ।
ହଁ ହଁ, ବାପା, ଏଇ ବାପା, ମୁଁ ତମକୁ ବାନ୍ଧି ଦେଇଛି।
ମଲା, ତୁ ବା ଅଣ୍ଡୁଆଡ ଖୋଲିବାକୁ ଯାଉଥିଲୁ, ଖାଲି ଲୁଙ୍ଗିରେ କାମ ଚଲିଲା।
ନାଇଁ ନାଇଁ, ଟିକେ ପ୍ରେମରେ ପାଗଳ ହେଇଗଲି ତ। ବାପା, ନିଅ ଗାମଛାଟା, ନିଅ ଗାମଛାଟା।
ହ୍ୟାଲୋ।
ବାପା, କଥା ଦେଇଛି 5000 ଟଙ୍କା ଦେବି ବୋଲି, ସେଇଥିପାଇଁ ମୁଁ କଣ କହୁଥିଲି, ଟଙ୍କା 30,000 ମତେ ଦେଇଥିଲେ ମୁଁ ତାଙ୍କୁ ଟିକେ ଦେଇଥାନ୍ତି।
60,000 ନେଇକି ଘରକୁ ଯା।
ମାଉସୀ, ମାଉସୀ।
ଝିଅ ପିଲା ଭଳିଆ ଡାକୁନୁ।
ମାଉସୀ, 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 ଘରେ ଅଛି କି?
ମାଉସୀ, ମାଉସୀ ଆସିଲେ।
ଖୁଦୁରୁକୁଣୀ ଚାନ୍ଦା ପଇସାଟା ଦେଲେନି।
ରୁହ, ପୁଅକୁ ଡାକି ଦଉଛି, ଭିତରୁ ଆସିକି ଦବ।
ଡାକନ୍ତୁ ଡାକନ୍ତୁ, କିଛି ଅସୁବିଧା ନାହିଁ। ଆମର କ'ଣ ଅସୁବିଧା ଅଛି? ଆମେ କ'ଣ ଅଭଦ୍ର ଭଳିଆ ହଉଛନ୍ତି ନା ବେଫାଇଦିଆଙ୍କ ଭଳିଆ ହଉଛନ୍ତି ଯେ କିଏ ଆମକୁ ଗୋଡେଇ ଦବ? ଡାକନ୍ତୁ, ଚାନ୍ଦାଟା ନେଇକି ଯିବା।
ଆରେ, କଣ ହେଲା? କୋଉ ଚାନ୍ଦା ତମକୁ ଦିଆହବ?
ଓହୋ କିଲୋ, ଚାନ୍ଦା ଦବୁନି ପୁଣି ଆମ ଏରିଆରେ ଘର ଭଡ଼ା ନେଇ ରହିଛୁ, ଖୁଦୁରୁକୁଣୀ ଓଷାର ଚାନ୍ଦା କାଇଁଲୋ?
କି ଚାନ୍ଦା?
ଝିଅ ପିଲା ଭଳିଆ କହୁନୁ।
ତୁ କହୁନୁ ଚାଚ ଖାଇ।
ଆମ ଖୁଦୁରୁକୁଣୀ ଓଷା ପାଇଁ ଚାନ୍ଦା ଦିଅ।
ଚାନ୍ଦା ଦେଇ ଦେଇ ଲୋକ ଚନ୍ଦା ହେବାକୁ ବସିଲାଣି, ଇଆଡ଼େ ଆହୁରି ଚାନ୍ଦା ଦେବି? ଜମା ଚାନ୍ଦା ଦେଇ ହବନି।
କଣ ହେଲା, ଦବନି? ଦେଇ ଦେଇକି ଠକିବ, ବୁଝିପାରିଲ?
ଆରେ, ଚାନ୍ଦାଟା ଦେଇ ଲାଭ ମୋର କଣ କହିଲ?
ମଲା, ଚାନ୍ଦା ଦବନି, ତମକୁ ପ୍ରୋଟେକ୍ସନ କିଏ ଦବ?
ତମେ ଝିଅ ପିଲା ଗୋଟା, ମତେ କଣ ପ୍ରୋଟେକ୍ସନ ଦବ?
ଆଲୋ, ଆମେ ତମକୁ କାହିଁ ପ୍ରୋଟେକ୍ସନ ଦବୁ? ଛିଲ ଛତୁ, କେତେ କଥା ତୁ କହୁଛୁ, କେତେବେଳେ ତୁ ଫୁଟୁ, କେତେ କଥା କହୁଛୁ ମ। ପ୍ରୋଟେକ୍ସନ କଣ ତମକୁ ଦବୁ? ତମ ଘରେ ମା ଅଛି, ତମର ଭଉଣୀ ଅଛି। ଯଦି କାଲି ସକାଳେ ପଞ୍ଜାବୀ ମାଇପ ଆସି ତମ ମା ଭଉଣୀକୁ ମା ଭଉଣୀ କରି ଶୋଧିଲେ, ତାହେଲେ ସେତେବେଳେ କିଏ ଆସିବ? ସାଙ୍ଗେ ସାଙ୍ଗେ ଗୋଟାଏ ଫୋନ୍ ଲଗେଇବ, ମା ତେଣ୍ଟେଇ ଶୁଣି ଖୁଦୁରୁକୁଣୀ କ୍ଲବ। ଆମ କ୍ଲବରେ 100 ଖଣ୍ଡ ଅଛନ୍ତି ଝିଅ, 150 ଖଣ୍ଡ ମାଇକିନା ଆଉ 75 ଖଣ୍ଡ ବୁଢ଼ୀ ଅଛନ୍ତି। ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିବୁ, କଟା ସଫା ଷ୍ଟାର୍ଟ କରିଦେବୁ। ଦିନ 10ଟାରୁ କାଟିବୁ, ଦିନ 1 ଯାଏ। ସେଠୁ ସେକେଣ୍ଡ ସିଫ୍ଟ ଆରମ୍ଭ ହେବ, ମାଇକିନା କାଟିବେ 1ରୁ 6ଟା ଯାଏ। ତାପରେ ଥାର୍ଡ ସିଫ୍ଟ ଆରମ୍ଭ ହେବ, ବୁଢ଼ୀ କାଟିବେ ସନ୍ଧ୍ୟା 6ରୁ ସକାଳ 6 ଯାଏ। ଡେମୋ କରିକି ଦେଖେଇ ଦଉଛୁ। ଜଗଣି ଖାଇ ତମେ ବାଡ଼ିରେ ଯିବରେ।
No, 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 no.
ରହ ରହ।
ପଳେଇଲା କି? ଓ, ଦେଇକି ଗଲାଣି। ସେତେବେଳରୁ କହୁନା, ଜଗଣି ଖାଇଦଳ, ଅଲଗା ଘରକୁ ଚାଲ। କି ଛୁଆ ହେଇଛନ୍ତି ସାରଙ୍କର ଦିଟା ଝିଅ? ହଁ, ଭୁବନେଶ୍ୱରରେ କୁଆଡ଼େ ବିଏ କରୁଛନ୍ତି। ଅଭଦ୍ର ଭାଷା ଦି ଚାରି ପଦ ଆସୁନି? ମା ଭଉଣୀ ସୋଦାସୋଦି କରିବା, ପୁଅ ପିଲାଙ୍କୁ କମେଣ୍ଟ କରିବା, ନିଶା ତାଡ଼ି ପାନ ଗଞ୍ଜେଇ ଖାଇବା, ଏସବୁ ଆସୁନି? ହଁ? କି କଲେଜରେ ପାଠ ପଢୁଛନ୍ତି, କ'ଣ ସେ କଲେଜରୁ ଶିକ୍ଷା ପାଉଛନ୍ତି, ଏଇଥିରୁ ସବୁ ଜଣା ପଡୁଛି।
ପିମ୍ପୁଡ଼ି ମା ସେଇଠି ଅଛି, ସେଇଠି ତ ବୁଢ଼ୀକି କୁଣ୍ଡେଇ ପକେଇବି। ଆଉ ଆମେ ପା ଆଜି କଥା ହେଇଥିଲେ ଜନ ଶତାବ୍ଦୀରେ 9:15ରେ ସୁରଟ ପଳେଇବା। ତୁ ସେ ବାଉଁଶ ବୁଦା ପାଖକୁ ଆ, ସେଇଠି ଆମେ ଗୋଟେ ଲଭ ସିନ୍ କରିକି ସିଆଡ଼େ ସିଆଡ଼ୁ ଫେରାର ହେଇଯିବା।
ତମର ତ ଖାଲି ସଦାବେଳେ ଲଭ ସିନ୍, କଥାବାର୍ତ୍ତା ତମର କିଛି ବାଗ ଶାଗ ନାହିଁ। ମୋ ନାତୁଣୀ ପୁରା ଏଇଠି ଅଛି, ତମେ ଯାଅ ବାହାରେ ଜଗିଥବ, ହେଲା କି? କାମ ସାରିକି ମୁଁ ତମକୁ ପାଖକୁ ଯିବି।
ଗୋଟେ କାମ କର, ମୁଁ ସେ ବାଉଁଶ ବୁଦା ମୂଳେ ଛକିକି ବଇଛି, ତୁ ତ ସେଇ ବାହାରେ ବସିବୁ। ମୁଁ ଯେତେବେଳେ ସବୁ ଛୁଆ ସବୁ ପଳେଇବେ, ସେପଟ ନିସ୍ତବ୍ଧ ହବ, ମୁଁ ଆସିକି ତତେ ଚିମୁଟି ଦେବି, ମୋ ସହିତ ତ ପଳେଇବୁ। ଆଉ ହେଲେ ତୁ ତ ଧଳା ଶାଢୀ ପିନ୍ଧିଛୁ, ସେ ମକୁନ୍ଦା ମାଇପ ସିଏ ବି ଧଳା ଶାଢୀ ପିନ୍ଧିଛି, ସେ ବାସନ୍ତୀ ସିଏ ବି ଧଳା ଶାଢୀ ପିନ୍ଧିଛି। ମୁଁ ଯଦି ତୋ ପଛ ଚିମୁଡି ଚିମୁଡି ବାସନ୍ତୀ ପଛକୁ ଚିମୁଡି ଦେଲି?
ତାକୁ ନେଇ ପଳେଇବୁ। ତୁ ଗୋଟେ କଣ କରୁଛୁ ଆଉ?
କେମିତି?
ପଞ୍ଚ ଶୁଣ ଶୁଣ, ଏ ଶୁଣି, କୁଆଡ଼େ ଯାଉ? ଦେନି ସେ ଚୁନି ଖଣ୍ଡକ ଦେନି, ମୁଁ ଟିକେ ଝୁଲଣ ମାରିବି, ଝୁଲଣ। ଶୁଣ, ଏଇଟାକୁ ମୁଁ ମୁଣ୍ଡରେ ବାନ୍ଧିକି ବସିବି, ବୁଝିଲ? ଯେତେବେଳେ ତମର ଯିବା ସମୟ ହବ, ମତେ ଟିକେ ରୁଟ କିନା ଚୁମୁଡ଼ି ଦବ, ବୁଝିପାରିଲ?
ଠିକ ଅଛି, ମୁଁ ତ ପଛପଟୁ କାମୁଡ଼ି ଦେବି ସେଟା। ଆଉ ଶୁଣ, ନାଲି ଚୁନି ଆମର ସିଗ୍ନାଲ। ଆଉ ଯାଉଛି।
ରେଡ୍ ସିଗ୍ନାଲ। ହଁ, ଜଲ୍ଦି ଯାଅ। ଭାଇଆ ବାଉଁଶ ବୁଦା ଗୋ ଟୁ ସୁରାଟ। ଏଇଟାକୁ ତ ପୁରା ଘୋଡ଼ି ବସିଲେ କେହି ଜାଣିପାରିବେନି। ଆଉ
ହେପିଲୋ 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 ଆଲବମ କୁଇନ୍।
ଇଲୋ ମା, ଇଲୋ ମା, ଖାଇଗଲା।
ମାରି ପକେଇଲା, ମାରି ପକେଇଲା।
ତମେ କି?
ହଁ, ତମେ ଏଡେ ଜୋରେ ଆଇଲ, ମତେ ଲାଗିଲା ଗୋଟେ ମଇଁଷି କି ମୁଣ୍ଡିଆ ମାରିଦେଲା ମତେ।
ତମେ ଗୋଟେ ଛୋଟ କାଠ ବେଙ୍ଗ ଭଳିଆ ଦେଖାଉଛ, ଏମିତି କଣ କଥାବାର୍ତ୍ତା କରୁଛ? ନନସେନ୍ସ, ଇଡିଏଟ, ରାସ୍କେଲ।
ମତେ ଗୋଟେ କଥା କୁହ, ଆଜି ଖୁଦୁରୁକୁଣୀ ତ?
ହଁ, ଆଜି ଖୁଦୁରୁକୁଣୀ।
ଆଜି ଜନଶତାବ୍ଦୀରେ ଯିବା ତ?
9ଟା ବେଳକୁ?
ହଁ।
ଏବେ କାହିଁକି ଆଇଲ?
ଆଉ କେବେ ଆଇଥାନ୍ତି?
ତମେ ଜାଣିଛ, ମୋ ଜେଜେମା ମତେ ଗୋଡେ ଗୋଡେ ଜଗିଛି, କେତେବେଳେ କୋଉଠି ଗୁଟୁକାଟେ ପାଟିରେ ପକେଇଦେବି, କୋଉଠି ଟିକେ ଖଇନି ଦଳି ଦେବି ବୋଲି। ସିଏ ପୁରା ମତେ ଜଗିକି ପୂଜା ଘର ପାଖରେ ବଇଛି।
ହଁ, ମୁଁ ଏଇନା କଣ କରିବି ତାହେଲେ?
ତମେ ଗୋଟେ କାମ କର, ଠିକ ଯେତେବେଳେ ପିଲାମାନେ ଆମର ପୂଜା କରିବେ, ଠିକ ସେଇ ସମୟରେ ମୁଁ ତମ ହାତ ଧରି ଏଠୁ କୁମ୍ପା ସ୍ଥାନରୁ ହେଇକି ଫେରସ୍ତ ହେଇଯିବି।
ହଉ, ମୁଁ ଯାଉଛି, ଯାଉଛି।
ଏ, ଶୁଣ, ତମେ ସେପଟକୁ ଯାଉଛ, ଯଦି ମୋ ଜେଜେମା ଦେଖିବ ତମକୁ କାଟା ସ୍ଥାନ ଆଡୁ କରିଦବ।
ଆଉ ମୁଁ କୋଉଠି ଲୁଚିବି?
ଶୁଣ, ଏଇଟାକୁ ଘୋଡେଇକି ବସିଥିବ, ମୁଁ ତମ ପାଇଁ ଫେଣାଏ କଦଳୀ ଆଉ ଏତିକି ଖଣ୍ଡ ଛେନା ନେଇଯିବି।
ଆଉ ଟିକେ ଚୁଡ଼ା ଟିକେ ଆଣିଥିବ, କଞ୍ଚା ଚୁଡ଼ା, ନାଳ ଝାଡ଼ା ଟିକେ ହଉଛି।
ଶୁଣ, ଏଇଟା ଘୋଡେଇକି ବସିଥିବ, ମୁଁ ଉପରକୁ ଯିବି, ଚୁପ୍ କିଣି ଡାକିଦେବି, ଫେରସ୍ତ ହେଇକି ପଳେଇବ।
ଫେରସ୍ତ ହେଇଯିବା ଯେ, କିନ୍ତୁ ଏଇଟା ଘୋଡେଇଲେ ଆଉ ତମ ବୁଢୀ ଚିହ୍ନି ପାରିବନି ତ?
ଜମା ଚିହ୍ନି ପାରିବନି, ହେଲା? ତମେ ଯାଅ।
ଏ ଧନ, ଏ ଯିବା ପୂର୍ବରୁ ଗୋଟେ କିସ୍ଟେ ଦବାନି?
କେମିତି ଗୋଟେ ମାନେ ଯେମିତି କହିବ ବିଲୁଆ ବୋବଉଛି, ଏମିତି କାହିଁ ହଉଛ? ଡାଇରେକ୍ଟ ତ କହିବ ମତେ ଗୋଟେ ଖୁମ୍ପି ଦିଅ, ସାଙ୍ଗେ ସାଙ୍ଗେ ମୁଁ ଖୁମ୍ପି ଦେବି। ଓ, ତମେ ଦାଢି ଗୁଡ଼ା କାଟୁନ କାହିଁ? ପରଦିନ ଖୁମ୍ପି ଦେଲି, ନିଶ ଚାରିଟା ମୋ ପାଟିରେ ପଶିଗଲା।
ଏରା କହନି।
ଆସିଲ, ଦେଖୁନାହାନ୍ତି।
ଚାରିଟା ଖଣ୍ଡେ ଘୁଟୁକାର ଗୁଆ ପଶିଗଲା, ସଫଲ କି ଏ ବୋଉଲୋ।
ଦେଖୁନ, ପୁରା ଗୋଦାମ ଆ ଭିତରେ।
ହଁ, ଯା, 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 ଯା। ନିଶା ହେଇଗଲାଣି।
ବୁଢ଼ୀ ହେଲେ, ବୁଢ଼ୀ ହେଲେ। ଚପଳ, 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 ଚପଳ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ।
କାଇଁ ଏପର୍ଯ୍ୟନ୍ତ ଗୁରୁବାରୀ ଆସିଲାନି ତ? କୁଆଡ଼େ ଗଲା କୁଆଡ଼େ?
ପିମ୍ପୁଡ଼ି ବା ଏଇଠି ବସ, ଏଇଠି ଗଡ଼ା ତଡ଼ା ଲାଗିଯିବୁ ଦି ରାଉଣ୍ଡ। ପିମ୍ପୁଡ଼ି ମା, ଇଏ ଅଧଘଣ୍ଟା ଭିତରେ ତୋ ମୁହଁରେ କଣ ବାଳ?
ମରିଗଲି, ମରିଗଲି।
କୁଆଡ଼େ ଗଲା କେଜାଣି? ଘଣ୍ଟ ବାଜିଲାଣି, ଭୋଗ ଖାଇବ ନାଳେଇକି ବଇଛି। ସାଡ଼େ ଟ୍ରେନ୍ ଟାଇମ୍ ହେଇଗଲାଣି। ଖାଲି ଉଠନି, ରିଲ୍ସ କରିବ।
ଓହୋ, ଧନ ମୋର ଏଇଠି ବସିଛନ୍ତି। ହେତ୍, ଆଜି ତାଙ୍କୁ କିଛି ଖୁଆଇଦେବିନି ନା, ତାକୁ ଯଦି ଛାଡ଼ିଦେବି ପାଟି କରିବେ, ସବୁ ଛୁଆ ଜାଣି ପକେଇବେ। ଏକାଥରେ ଯିବି, ଶତାବ୍ଦୀ ଟ୍ରେନରେ ତାଙ୍କ ମୁହଁ ଖୋଲିବି।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲେ ଡେଇଁ ଡେଇଁ ଆନନ୍ଦ ସାଥିରେ।
ନାତୁଣୀ ତୁ?
ଆରେ କୁଳଙ୍ଗାର ତୁ?
ଛି ଛି ଛି, ବାଟ ସାରା ମୋ ମୁହଁରେ ପୁରା ହାତ ଦେଇକି ଯୋଉ ହୀନସ୍ତା କରିଛ, ମତେ କେତେ କଷ୍ଟ ହେଇଛି ଜାଣିଛ? ମୁଁ କେହି ଏଇ କଥା କାହାକୁ କହିପାରିବି?
ହେଲୋ ଖପର ଖାଇ, ସେ ବଜାରୀ ଟୋକା ସହିତ ଯିବୁ ବୋଲେ ଗୋଟେ ଚକ୍ରାନ୍ତ ଚଲେଇଥିଲା।
ତା ମାନେ ହଇଲ ଗୁଟକା ଖାଇ ଚରିତ୍ରହୀନ ଗୁରୁବାରୀ, ତୁ ମୋ ଭେଣ୍ଡା ପୁଅକୁ ଶିଖେଇ ବୁଝେଇକି ଷ୍ଟେସନ ନଉଥିଲୁ, ଫେରାର ହେଇଯିବୁ, ଏଡେ ଚରିତ୍ର
କଣ?
ଏ ଦିଟା ଖାଇକି ଗୋଡା ଗୋଡି ହେଇକି କହିଲି।
କଣ କହିଲ ମୋ ନାତୁଣୀ କି ଚରିତ୍ରହୀନା? ଭଲରେ କହିଥିଲି, ମୋ ଚରିତ୍ର ଯେମିତି ମୋ ନାତୁଣୀ ଚରିତ୍ର ସେମିତି।
ହେଇ ହେଇ ବୁଢୀ, ତୋ ଚରିତ୍ର ଯେମିତି ମୋ ଚରିତ୍ର ସାଙ୍ଗରେ କାହିଁ ତୁଳନା କରୁ? ତୁ ପା ସେଦିନ ଝରକା ବାଟେ ଟଣା ଖାଉଥିଲୁ।
ଦେଖି ଦେଖି।
ତା ମାନେ ସେଟା ତୁ
ମଲା, ମୁଁ ମୋ ଦିଟା ସାଙ୍ଗ ଦେଖିଛି, ସେଇଟା ତୁ କଣ?
ସବୁ ଏଇ ବଜାରୀ ଟୋକା ପାଇଁ।
କଣ?
କଣ?
ମୋ ପୁଅକୁ କହୁଛୁ?
ସବୁ ଶିଖେଇ ଶିଖେଇ
ତୋ ମା ମୋର।